ଯୁଦ୍ଧେ ପାଣ୍ଡବଙ୍କ ସେନାପତି ହେବ କିଏ?
ଆଜ ଯୁଦ୍ଧରେ ସେନାପତି ସାଥୀ ରକ୍ଷା କରି ପାଣ୍ଡବଙ୍କ।
ଅଭିମନ୍ୟୁ, ତୁ ଗୁରୁ ଦ୍ରୋଣଙ୍କ ମହାଚକ୍ରବ୍ୟୁହ ଭେଦ କରିପାରିବୁ?
ବଡ଼ ବାବା, ମୁଁ ବୀରର ପୁତ୍ର ବୀର, ମାତା ମୋର ବୀରଙ୍ଗନା। ମୁଁ ତାଙ୍କଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରି ହୋଇଛି ପ୍ରବୀଣ। ମୁଁ ବୀର ପରିଚୟ ଦେଇ ମରିବାକୁ ଚାହେଁ, କିନ୍ତୁ ବୀର ବଞ୍ଚି ରହିବାକୁ ଚାହେଁ ନା।
ଦୁର୍ଭାଗ୍ୟକୁ ଭୀଷ୍ମ ମହାରଥୀ କଲେ ଶରଶଯ୍ୟା, କରିଥିଲେ ଅଜଳ ପ୍ରତିଜ୍ଞା, ଅପାଣ୍ଡବେ କରିବେ ମେଦିନୀ, କିନ୍ତୁ ଯୁଦ୍ଧରେ ହୋଇଲେ ନିହତ, ତେଜ୍ୟା କଲେ ଅସ୍ତ୍ର ଶରସନ ପାଣ୍ଡବଙ୍କ ଲାଗି। ମୋତେ ଆଉ କିଛି ବୁଦ୍ଧି ଦିଶୁନାହିଁ ଗୁରୁଦେବ। କୁହନ୍ତୁ ଗୁରୁଦେବ, ଆଉ କି ଉପାୟ କରିବା?
ମୂର୍ଖ ଭାବନା କାହିଁକି କୁରୁପତେ? ଅତି ବୃଦ୍ଧ ଭୀଷ୍ମ ମହାରଥୀ ସଂଗ୍ରାମ କ୍ଷେତ୍ରେ ହୋଇଲେ ନିହତ। ପ୍ରଥମରୁ ଯଦି ମୋତେ ଦେଇଥାନ୍ତ ସେନାପତି ଶାଢ଼ୀ, ମସ୍ତକେ ପାଣ୍ଡବ ମାନଙ୍କୁ କରିଥାନ୍ତି ଧ୍ୱଂସ।
ଗୁରୁଦେବ, ଆଜି ମୁଁ ତୁମର ମସ୍ତକେ ବାନ୍ଧିଦେବି ସେନାପତି ଶାଢ଼ୀ। ପାଣ୍ଡବଙ୍କ ଠାରେ ନ ରଖିଣ ଦୟା, ମାୟା, କ୍ଷମା। କଳିଙ୍ଗ ପାଣ୍ଡବ ବିଧ୍ୱଂସ ରକ୍ଷା କର ଏହି ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ଗୌରବ ଗାରିମା। ତମ ମସ୍ତକେ ବାନ୍ଧି ନେଇ ସେନାପତି ଶାଢ଼ୀ ନିଶ୍ଚିନ୍ତ ରହିଲି ମୁଁ ହସ୍ତିନା କଟକେ। ଆସନ୍ତୁ ଗୁରୁଦେବ, ତମ ମସ୍ତକେ ବାନ୍ଧିଦେଲି ସେନାପତି ଶାଢ଼ୀ।
ଦେବ, ଆଜିର ଯୁଦ୍ଧେ କୌରବଙ୍କ ସେନାପତି କିଏ?
ଆଜିର ଛାତ୍ର ସେନାପତି ହେଉଛି ଗୁରୁ ଦ୍ରୋଣାଚାର୍ଯ୍ୟ।
ଓହ, କି ସର୍ବନାଶ ଭୀମ!
ସେ ବେଦ କଥା କିଏ ଜାଣନ୍ତି ନାହିଁ ଭାଇ, ଅର୍ଜୁନ କାହିଁକି ଜାଣନ୍ତି?
ଓହ, କି ସର୍ବନାଶ ଭୀମ! ପୁଷ୍ପ ଅର୍ଜୁନ ଯାଇଛନ୍ତି ମେଷ ସଂଗ୍ରହେ, ଏପର୍ଯ୍ୟନ୍ତ ଫେରିଲେ ନାହିଁ। ଆଜିର ଯୁଦ୍ଧେ ପାଣ୍ଡବଙ୍କ ସେନାପତି ହେବ କିଏ?
ଚିନ୍ତା ନାହିଁ ବଡ଼ ବାବା, ଆଜି ଯୁଦ୍ଧରେ ସେନାପତି ସାଥୀ ରକ୍ଷା କରି ପାଣ୍ଡବଙ୍କ ଅଭିନୟ ବାନ୍ଧିକେ ମସ୍ତକ ମୋର ସେନାପତି ସାରି ଏ କୌରବ ବଂଶ ଧ୍ୱଂସ କରି ଦ୍ୱାରକାରେ ରଖିଦେବି ମୁଁ ପାଣ୍ଡବ।
ଅଭିମନ୍ୟୁ, ଯୁଦ୍ଧ ନୁହେଁ ଶିଶୁମାନଙ୍କ ଖେଳ ଧର। ଜାଣି ଜାଣି ତତେ ଯୁଦ୍ଧକୁ ପଠାଇଲେ, ପୁଷ୍ଟ ଅର୍ଜୁନ ଆସିଲେ କଣ ବୋଲି କହିବେ ଆମକୁ? ଆମ୍ଭେ ହେବୁ ନିନ୍ଦାର ପାତ୍ର।
ଅଭିମନ୍ୟୁ, ତୋତେ 14 ବର୍ଷ ପୂର୍ଣ୍ଣ ହେବାକୁ ମାତ୍ର ଆଉ ଗୋଟିଏ ଦିନ ବାକି ଅଛି। ତୁ ଗୁରୁ ଦ୍ରୋଣଙ୍କ ମହାଚକ୍ର ଭେଦ କରିପାରିବୁ?
ବଡ଼ ବାବା, ମୁଁ ବୀରର ପୁତ୍ର ବୀର, ମାତା ମୋର ବୀରଙ୍ଗନା। ମୁଁ ତାଙ୍କଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରି ହୋଇଛି ପ୍ରବୀଣ। ମୁଁ ବୀର ବଞ୍ଚି ଦେଇ ମରିବାକୁ ଚାହେଁ, କିନ୍ତୁ ବୀର ବଞ୍ଚି ରହିବାକୁ ଚାହେଁ ନା।
ଅଭିମନ୍ୟୁ, ଚକ୍ରବ୍ୟୁହ ଭେଦ ତୁ ଜାଣିପାରୁ ବାବା? ଅର୍ଜୁନ ବ୍ୟତୀତ କାହିଁକି ନୁହେଁ ଗୋଚର।
କିଛି ଚିନ୍ତା କର ନାହିଁ ଭାଇ। ଅଭିମନ୍ୟୁର ଚକ୍ର ବ୍ୟୟ କରିସାରିଲା ପରେ ମୁଁ ମୋର ଶକ୍ତି ପ୍ରୟୋଗ କରି ଅଭିମନ୍ୟୁକୁ ଫେରାଇ ଆଣିବାର ଭାର ମୁଁ କରିବି।
ସୁହସ୍ତେ ବାନ୍ଧିବେ ବଡ଼ ବାବା ମସ୍ତକ ମୋର ସେନାପତି ଶାଢ଼ୀ।
ହଁ ବାବା ଅଭିମନ୍ୟୁ, ତୋ ମସ୍ତକ ବାନ୍ଧିଦେବି ସେନାପତି ଶାଢ଼ୀ, ରଖିବୁ ପାଣ୍ଡବଙ୍କ କୀର୍ତ୍ତି। ଆସ ବାବା ଅଭି, ତୋ ମସ୍ତକ ବାନ୍ଧିଦେବି ସେନାପତି ଶାଢ଼ୀ।
ମୁଁ ବିଦାୟ ନେଇ ଆସିଲି ବଡ଼ ବାବା। ସୁସଜ୍ଜିତ କରନ୍ତୁ ପାଣ୍ଡବଙ୍କ ସୈନ୍ୟ। ଯାଉଅଛି ମାସ ପାନ ନେଇ ମୁଁ ଯୁଦ୍ଧ ଯାତ୍ରା କରି।